ଏଥର ଭୋଟ୍ ମାଗିବାକୁ ଆସିଲେ ଆମ ରାସ୍ତା ଟ୍ୟୁବୱେଲ୍ ନହେଲେ ଆମେ ଭୋଟ୍ ଦେବୁନି।
ଶୁଣିଲେ ତ ଗ୍ରାମବାସୀଙ୍କ କ୍ଷୋଭ। ଭୋଟ ମାଗିଲା ବେଳକୁ ଆସି ରାସ୍ତା ତିଆରି କରିଦେବୁ, ନଳକୂପ ବସାଇଦେବୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିବା ପରେ ଆଉ କିଏ ପଚାରେ? ଗ୍ରାମବାସୀ ଯୋଉଠି ଥିଲେ ସେଇଠି। ସେଥିପାଇଁ ରାସ୍ତା ନଳକୂପ ନାହିଁ ତ ଭୋଟ୍ ନାହିଁ, ଏପରି ନାରା ଦେଉଛନ୍ତି ଗ୍ରାମବାସୀ।
ପିଇବା ପାଇଁ, ଗାଈ ଗୋରୁ ଖାଇବା ପାଇଁ ଭାରି ହଇରାଣ। ଟ୍ୟୁବୱେଲ୍ ନାହିଁ। ଆଜ 7-8 ବର୍ଷ ହେଲା ଆମେ 60-65 ଘର ବହୁତ ଅସୁବିଧାରେ ଚଳୁଛୁ। ତା ଯେହେତୁ ବି ରାସ୍ତା ନାହିଁ, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଚତୁର୍ମାସରେ ଆମେମାନେ ବି ଟିକେ ବାହାରି ପାରୁନୁ। ରାସ୍ତାରେ ବର୍ଷା ହେଲେ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଜଳ, କାଦୁଅ, ଆଉ ଘରୁ ବାହାରି ପାରୁନୁ, ବହୁତ ଅସୁବିଧାରେ। ଏଇମାନେ ଯଦି କିଛି ଯଦି ନ ବୁଝିବେ, ଲାଷ୍ଟକୁ ଆମେ ଝିଅ ମାଇପ ସବୁ ଅବରୋଧ କରି ବାହାରିବୁ ରାସ୍ତାକୁ। ଆମର ଟ୍ୟୁବୱେଲ୍ ଦରକାର, ରାସ୍ତା ଦରକାର। ସେମାନେ କହୁଛନ୍ତି କହିଯିବୁ ଯେ ଆମର ରାସ୍ତା ଟ୍ୟୁବୱେଲ୍ ନାହିଁ, ହଁ ମାଉସୀ କି ଭଉଣୀମାନେ ଭାଉଜମାନେ ଭୋଟ ଦେଇଦିଅ, ଭୋଟ ପରେ ପରେ ଆମେ କରିଦେବୁ। ବା ସେଇଭଳି କରି ଭୋଟ ନେଇଯାଉଛନ୍ତି। ଭୋଟ ସରିଲା ପରେ ଆଉ କେହି କାହାକୁ ତ ପଚାରୁନାହାନ୍ତି। ଆଉ ଭୋଟ ସରିଲା ପରେ ସରିଲା ଗଲା ମାନେ ତମେ କିଏ ଆମେ ଚିହ୍ନିନୁ ନା ଜାଣିନୁ। ଥର ଭୋଟ ମାଗିବାକୁ ଆସିଲେ ଆମ ରାସ୍ତା ଟ୍ୟୁବୱେଲ୍ ନହେଲେ ଆମେ ଭୋଟ ଦେବୁନି। ଟୋଟାଲ ଆମ ଗାଁଟା ସାରା ଆମର ଯେତେ ଲୋକ ଆମେ ଭୋଟ ଆମେ ଦେବୁନି। ଭୋଟ ଆଗରୁ ଯେ ରାସ୍ତା ଟ୍ୟୁବୱେଲ୍ ହେଇଯିବ ଆମେ ଭୋଟ ଦେବୁ, ନହେଲେ ଭୋଟ ଟୋଟାଲ ଆମର ଦେବାର ନାହିଁ।
ଏ ହେଉଛି ଭଦ୍ରକ ଉତୁକୁଡ଼ା ପଞ୍ଚାୟତର ଚକିଆସାହି ଗାଁ। ଗାଁରେ ଖରାଦିନ କଥା ଛାଡ଼ନ୍ତୁ, ଏବେ ଶୀତ ଦିନରେ ବି ପାଣି ପାଇଁ ହୀନସ୍ତା। ରାତି ପାହିଲେ ପ୍ରତି ପରିବାର ପାଇଁ ଏଠି କେବଳ ପାଣି ଚିନ୍ତା। ପାଣି ପାଇଁ ସକାଳ ସମୟରେ ଲାଗେ ଲମ୍ବା ଧାଡ଼ି, କାରଣ ଗାଁରେ ଥିବା 65 ପରିବାର ପାଇଁ ରହିଛି ଗୋଟିଏ ନଳକୂପ। ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ଲାଇନ୍ ସଂଯୋଗ ହୋଇଛି, କିନ୍ତୁ ଏଯାଏଁ ପାଣିର ଦେଖା ନାହିଁ। ସେପଟେ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବି ନ କହିଲେ ଭଲ। ଦେଢ଼ ବର୍ଷ ହେଲା ବିଧାୟକ ବ୍ୟୋମକେଶ ରାୟ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବି ଆଜି ଯାଏ ଆରମ୍ଭ ହୋଇପାରିନି ରାସ୍ତା କାମ, ଯାହାକୁ ନେଇ ଅସନ୍ତୋଷ ବଖାଣିଛନ୍ତି ଗ୍ରାମବାସୀ।
ଇଏ ଗାଁରେ ପାନୀୟ ଜଳର ସୁବିଧା ନାହିଁ। 65 ଘରକୁ ମାତ୍ର ଗୋଟିଏ ଟ୍ୟୁବୱେଲ୍ ଅଛି, ସେଥିରେ ସମସ୍ତ ପରିବାର ଏଠି ନିର୍ଭର କରୁଛନ୍ତି। 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏ ଗାଁରେ। ତେଣୁ ରାତି 3ରୁ ସକାଳ 10 ପର୍ଯ୍ୟନ୍ତ ଧାଡ଼ି ବାନ୍ଧିକି ପାଣି ନେଉଛନ୍ତି। ତଥାପି ମଧ୍ୟ ପାଣି ସଫିସିଏଣ୍ଟ ହେଉନି, ଟିକେ ଟିକେ ପାଣି ବାହାରୁଛି। ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣା ହେଇଛି। ଏବଂ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଠି ରାସ୍ତାର ସୁବିଧା ନାହିଁ। ସରପଞ୍ଚ ହେଇକି ଆସିଲି, 2ରୁ 12 ପର୍ଯ୍ୟନ୍ତ ଇଏ ଗାଁର ଯେଉଁ ରାସ୍ତା ହେଇଥିଲା ତାପରେ ଟଙ୍କାଟିର କାମ ହେଇନାହିଁ। ଏବଂ ଇଏ ବିଜେଡ଼ି ସରକାର, ଆମର ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ବିକାଶ ଡିଣ୍ଡିମ ପିଟୁଥିବା ବେଳେ ତା ନିର୍ବାଚନ ମଣ୍ଡଳୀୟ ଗାଁ ହେଉଛି ଚକିଆସାହି ଉତୁକୁଟା ପଞ୍ଚାୟତରେ, ସେଠି କୌଣସି କାର୍ଯ୍ୟ ହେଉନି।
କ'ଣ କଳର ପାଣି ପାଇପାରୁନୁ। କଳ ଧୀରେ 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 ଗୋଟିଏ କଳିସି ବୁଡ଼ିଲା ବେଳକୁ ଗୋଟିଏ ଗରା ଘଣ୍ଟିଏ ପଳେଇ ଯାଉଛି। ତାହେଲେ ରାତି 3ଟାରୁ ଲୋକ ଲାଇନ୍ ଦେଇକି ଦିନ 10ଟା ପର୍ଯ୍ୟନ୍ତ ପାଣି ନେବେ, ଗୋଟିଏ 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 ନେଇକି ପରିବାର ଚଳିବେ ବାଣ୍ଟି କୁଣ୍ଟିକି। କିନ୍ତୁ କଳ ବୋଲି ଗୋଟିଏ, କିନ୍ତୁ ଇଏ କଳ ହେଉଛି ଭଙ୍ଗା। କିନ୍ତୁ ୟାକୁ ଆମେ ସରପଞ୍ଚ ହାତରୁ 20,000 ଟଙ୍କା ନା 10,000 ଦେଇକି ୟାକୁ ବାଗେଇଛି, ବାଗେଇକି ଚୁରକେ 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 ପାଣି ଦେଉଛି, ବୁଝିଲେ ଏକ। ଦ୍ୱିତୀୟରେ ହେଉଛି ଆମର କ'ଣ ରାସ୍ତା। ରାସ୍ତା ଆମର ଟେଣ୍ଡର ହେଇଥିଲା, ଆମେ ଶୁଣିବାକୁ ପାଇଛୁ 21 ମସିହାର। ସିଏ ଟେଣ୍ଡରର MLA ଆସି ଶୁଭ ଦେଲା। MLA ଶୁଭ ଦେଇ ସାରିଲା ପରେ ଆମକୁ ରାସ୍ତାଟା ଆମର ନିହାତି ଦରକାର, ପିଲା ଛୁଆ ସ୍କୁଲକୁ ଯିବେ, କଲେଜକୁ ଯିବେ, ବୁଝିଲା ନା। ଟେଣ୍ଡର ଦେଇକି 21 ମସିହା କତିରୁ ଆସି 23 ମସିହା ହେଲା, ଶେଷ ହେଲା ରାସ୍ତା।
ସରକାର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଉଥିବା ନେଇ ବଡ଼ ବଡ଼ ହୋର୍ଡିଂ ଲଗାଇଥିବା ବେଳେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଚକିଆ ସାହି ଗାଁ ଲୋକେ। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚକିଆ ସାହିରୁ ଚାଲୁଣିଆ ମଧ୍ୟରେ 7 କିଲୋମିଟର ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ନଜର ନଥିବା ଅଭିଯୋଗ ହୋଇଛି। ସେପଟେ ଆଗାମୀ 3 ମାସ ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ।
ଚାନ୍ଦବାଲିରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଏଠି ପାଣି ପାଖାପାଖି 1200-1300 ଫୁଟ ତଳେ ଅଛି। ଗୋଟେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ବହୁତ ପଇସାର ଆବଶ୍ୟକତା ଥାଏ। ତେଣୁ ଆମେ ସରକାରଙ୍କଠୁ ବିଭିନ୍ନ ସମୟରେ ଟ୍ୟୁବୱେଲ୍ ପାଇଁ ଆମେ ଲେଖିଥାଉ। ତ ଯେଉଁଠି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, ଆମେ ତାକୁ ଏବେ ଟ୍ୟୁବୱେଲ୍ ଦେଉଛୁ। ମୁଁ ଆଶା କରୁଛି ଯେ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଟ୍ୟୁବୱେଲ୍ ଦିଆଯିବ। ଏବଂ ଚାନ୍ଦବାଲିରେ ପାଖାପାଖି 1000 କୋଟି ଟଙ୍କାରେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପ ଚାଲୁଛି, ଯେଉଁଟାକି ଆମେ କେନ୍ଦ୍ରାପଡ଼ାରୁ ପାଣି ନଦୀରୁ ଆସିକି ଚାନ୍ଦବାଲିରେ ବିଶୋଧନ ହେଇକି ଆର କ୍ୱାଲିଟିର ୱାଟର ଦିଆଯିବ। ବହୁତ ଜଲ୍ଦି ପାଖାପାଖି 3 ମାସ ଭିତରେ ମୋତେ ଲାଗୁଛି ଯେ ଏଇ ପ୍ରକଳ୍ପର କାମ ସରିବ ଏବଂ ଲୋକମାନେ ଡାଇରେକ୍ଟ ମାନେ ଟ୍ୟାପ୍ରୁ ପାଣି ପାଇବେ।
ପାନୀୟ ଜଳ ଓ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଚକିଆ ସାହି। ତେବେ ପ୍ରଶାସନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଲେ ଲୋକେ ଉପକୃତ ହୋଇପାରନ୍ତେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।